କୁଆଡ଼େ ଯାଉଛୁ କୁଆଡ଼େ? ହାଁ, ତୁ ପୁରା ତାକୁ ମେଡ଼ିକାଲ ନେଇକି ଯିବୁ, ଟେଷ୍ଟ ଦେଖିବୁ। ଗୋଡ଼ ଗୁଡ଼ା କାହିଁ ଏତେ ଏତେ ବଡ଼ ହେଇକି ଫୁଲିଲାଣି ତା ଗୋଡ଼ ଗୁଡ଼ାକ। ହାଁ ହଁ।
ମୋତେ ସମସ୍ତେ ନମସ୍କାର। ତ ଡେରି ନ କରିକି ଭେରି ଇଣ୍ଟରେଷ୍ଟିଂ, ଯାହାକି ସାର୍ ସକାଳୁ ସକାଳୁ କ'ଣ ପାଇଁ ଗାଳି ଶୁଣିଲେ ମମିଙ୍କଠୁ, ଯାହାକି ମୋ ଦେହ ଏମିତି କ'ଣ ହେଇଛି, ତ ଯେଉଁଥିପାଇଁ କି ସାର୍ ହସ୍ପିଟାଲ ନେଇକି ଯିବା କଥା ନେଇନାହାନ୍ତି। ତ ମମି ସେଥିପାଇଁ ଗାଳି କରୁଛନ୍ତି, ଖେଳିବାକୁ ଯାଉଛନ୍ତି ବୋଲି। ତ ଚାଲ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ସମସ୍ତେ ନମସ୍କାର, ଆପଣଙ୍କୁ ସବୁ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ଶନିବାର, ତ ଆଜି ସବୁ ନର୍ମାଲି ହେବ। ନାସ୍ତା ଯାଇ ମୋ ଦେହ ଟିକେ ଭଲ ନାହିଁ, ତ ନାସ୍ତା ସାର୍ ବାହାରୁ ମଗେଇ ଦେଇଛନ୍ତି। ତ ପୂଜା ସାରିକି, ଉପର ପୂଜା ସାରିକି ଭୋଗ ଲଗେଇଛି। ଏବେ ଯିବା ତଳକୁ, ଦେଖିବା କ'ଣ ହେଉଛି ଆଗକୁ। ପ୍ରଭୁ ଜଗନ୍ନାଥ, କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗତର କଲ୍ୟାଣ କର ପ୍ରଭୁ, ସମସ୍ତଙ୍କ ମନସ୍କାମନା ପୂରଣ କର, ସମସ୍ତଙ୍କୁ ଆଶୀର୍ବାଦ କର, ସମସ୍ତଙ୍କର ସବୁ ମନୋକାମନା ପୂରଣ ହଉ, ଏତିକି ମୋର ଗୁହାରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫାଇନାଲି ପୂଜା ପୂଜି ସରିଗଲା। ଦେଖିବାରେ ପ୍ରସାଦ ଆମ୍ବ ଲଗେଇଥିଲି। ଆଜି ମୋତେ ଟିକେ ଭଲ ଲାଗୁନି, ତ ମୁଁ ତଥାପି କହିଲି ମମିକୁ ବୋଲି କ'ଣ ନାସ୍ତା କରିଦେ। ମମି କହିଲେ ଥାଉ, ତ ଭଲ ଲାଗୁନି ଆଉ ନାସ୍ତା। ପୁଅ କହିଲେ ଆଣିବ, ନାସ୍ତା ଆଣିଛନ୍ତି, ଇଟଲି, ବରା, ଛଣା ରୁଟି, ମଣ୍ଡା, ଦୋସା ସବୁ ଆଣିଛନ୍ତି। ଆଉ କଣ୍ଢେଇ ମା ଆମର ଗାଧେଇନି, ପେଚି ଆମର ଗାଧେଇକି ରେଡ଼ି ହେଇକି ବସିକି ଖାଉଛି। କଣ୍ଢେଇ ଗାଧେଇନି କି ତା ବାବା ଗାଧେଇ ନାହାନ୍ତି।
କଣ୍ଢେଇ ଗାଧେଇନି, କଣ୍ଢେଇ 5ଟାରୁ ଉଠିଛି।
ହଁ, ଉଠିକି ଚକୋଲେଟ୍ ଖାଇକି ଶୋଇକି।
ଉଠିକି ଦାନ୍ତ ଘଷିକି ଶୋଇକି ଉଠିକି ଦୋସା ଇଟିଲି ଖାଉଛି।
ଗାଧେଇବା ତା ବାବା 5ଟାରେ ଆଇଲେ, ହେଲା ଉଠିକି ନାଟକ କରୁଛନ୍ତି ଦି ଜଣ ଯାକ, ଦି ଜଣ ଯାକ ଶୋଇକି।
ବସିଛୁ କାହିଁକି?
ମମି ଖାଇନାହାନ୍ତି, ସାର୍ ଖାଇନାହାନ୍ତି, ବଇଛନ୍ତି। ସାର୍ ନାସ୍ତା କରିସାରିଲେଣି। ମୁଁ ତ ଆଇଲା ବେଳକୁ ଭିଡ଼ିଓ କରିବାକୁ ସେ ପଳେଇଲା, ସେ ପଳେଇଲା ପରା। ହଁ, ନାସ୍ତା କରୁ, ନାସ୍ତା କଲ ତ ଏଇ ଇଟଲି ବରା ଦୋସା ତ କରିସାରିଲୁଣି। ଦୋସା ଖାଇଛ ଆଉ ଇଏ ଛଣା ରୁଟି।
ସରିଲା ପରେ ବାଡ଼ିଆ ସରିଲା ପରେ ପୁଲିସ ଆସିବନି।
ତ ଏଠି ଦେଖିବାରେ ଚୁଡ଼ା, ଚିନି, ଦହି, କଦଳୀ।
ଚିନି ଦହି?
ହଁ ଲୋ।
କିଏ ଦୋକା?
ଆଳୁ ଭାଜି ହେଇଗଲାଣି, ଆଉ ଛତୁ ଗୋଟେ ରଖା ହେଇଛି, ତାକୁ ଛତୁ ଭାଜିଦେବା। ଛତୁ ଆଳୁ ତରକାରୀ ହେବ। ଶାଗ ଭଜା ହେବ, ମମି ଶାଗ ଧୋଉଛନ୍ତି। ମସଲା ତ ବି ବାଟିକି ରଖିଦେଇଛି। ତେଲ ପକେଇଦେଲି, କଞ୍ଚା ଲଙ୍କା ପଡ଼ିଗଲା ଦୁଇଟା। ଛତୁ ତାକୁ ଭଲ ଦୁଇଥର ଧୋଇକି, ତାପରେ ଆଉ ଥରେ ହଳଦୀ ପାଣି ଧୋଇକି ଆଉ ଭଲ ପାଣିରେ ପକେଇଛି। ଦେଖିବା, ଛତୁ ଭଜା ହେଇକି ଆସିଲାଣି। ଆଉ ଏଠି ଭାତ ବି ବସିଗଲାଣି। ଖାଲି ଶାଗ ଧୋଇ ଥୋଇ ଭଜା ହେବ। ଏବେ ଏଥିରେ ଖାଲି ସୋରିଷ, ରସୁଣ, ଲଙ୍କା ନେଇଛି, ଆଉ କିଛି ନୁହଁ। ଟମାଟୋ ଭାଜି ହେଇଗଲା। ଏଇଟା ମସଲାରେ ବିଲକୁଲ ପିଠା ବାଟିଆ ମାରିବାନି, ପାଣି ଦେଇଦେବା ମସଲାରେ। ତ ସବୁ ଦେଇଦେଲି, ଲଙ୍କା ଗୁଣ୍ଡ ଟିକେ ପକେଇଦେଲି ଆଉ ଲୁଣ ପକେଇଦେଲି, ବାସ୍ ହେଇଗଲା। ଢାଙ୍କୁଣୀ ଘୋଡ଼େଇଦେବା। ଫୁଟିଗଲା ପରେ ଆମ୍ବୁଲ ପକେଇବା, ତାପରେ ଛତୁ ଆଳୁ ପକେଇଦେବା। ଯାଇକି ଦେଖିପାରିବେ ଫୁଟିଗଲା। ଏବେ ଦେଖିପାରିବେ ଆମ୍ବୁଲ ନେଇଯାଇଛି ମୁଁ 3-4 ଖଣ୍ଡ ଆମ୍ବୁଲ। ଆମ୍ବୁଲ ପଡ଼ିଲେ ଭଲ ଫୁଟିଯାବ ଟିକେ। ଫୁଟିଗଲା ପରେ ଆମେ ଛତୁ ତଳକୁ ପକେଇଦେବା। ଚାଲ, ଛତୁ ତ ହେଇଗଲା ଆଉ ଧନିଆ ପତ୍ର ବି ପଡ଼ିଗଲା, ବନ୍ଦ କରିଦେବା। ଫୁଟିଗଲାଣି ଭଲରେ, ଆମ୍ବୁଲ ଭିତରେ ଆଡ଼ ହେଇଯାଇଛି। ଏବେ ଛତୁକୁ ଆଳୁକୁ ପକେଇଦେବା। ଛତୁ ଆଳୁ ତ ଭାଜିକି ରଖିଦେଇଥିଲି।
ଆଉ ଟିକେ ସମୟ ଫୁଟିଗଲେ ପାଣିଟା ମରିଯିବ। ତ ଦେଖିବା, ଶାଗ ବସେଇଦେଲି ଆଉ ଶାଗ ହେଇ ଆସିଲାଣି, ଆଉ ଟିକେ ହେବ। ତେଲ ବସେଇଛି, ପାମ୍ପଡ଼ ଛାଣିବା। ଚାଲ, ପାମ୍ପଡ଼ ଛାଣିଦେବା। ଶାଗ ତ ହେଇଗଲାଣି, ଆଉ ଟିକେ ସିଝିବ, ତ ସମସ୍ତେ ଖାଇବେ। ମମି ପାଣି କରୁଛନ୍ତି ଛତୁ ପାଇଁ। ହଁ, ଛତୁ ଭଜା ଏଠି ବାପାଙ୍କ ଛତୁ ଭଜା ପାଇଁ ଭଜା। ସାନ ସାର ଛତୁ ତରକାରୀଟା ଏତେ ଖାଇବେନି, ତାଙ୍କ ପାଇଁ ଭଜା ରଖା ହେଇଛି। ଆଉ ଏଥିରେ ତରକାରୀ ଥୁଆ ହେଇଛି, ଦେଖେଇଥିଲେ। ଭାତ, ଡାଲି, ଏଥିରେ ଶାଗ ଭଜା, ନଳି ପାମ୍ପଡ଼। ହଁ, ହେଇଛି ବାପା ଛତୁ। ସାନ ସାର୍ ଆସିନାହାନ୍ତି, ଶୋଇଛନ୍ତି, ଉଠିକି ଆଇଲେ ଖାଇବେ। ସାନ ସାର୍ ଆଇଲେ, ଉଠିଗଲା, ଖାଇ ବଇଛନ୍ତି। ଛତୁ ତରକାରୀ ସେ ଖାଇବେନି, ଆଉ ଛତୁ ଦୁନିଆ ଛତୁ ଖାଉଛନ୍ତି। ତରକାରୀ ଗଲିକେ ନିଅ ନାହିଁ ଗଲେ। ଶାଗ ଭଜା, ଭାତ, ଆମ୍ବ, ନଳି, ଆଲୁ। ନା ପାମ୍ପଡ଼ ଖାଇବନି। ପୋଡୁଛି ଯଦି ଖାଉଛୁ କାହିଁକି?
ଆରେ ତୁ ମାନେ ସବୁ ପଶୁରୁ ମଣିଷ ପାଲଟି ଗଲେ ରେ, ଗଛରେ ଚଢିଗଲ। ଆରେ ମତେ ବି ମଣିଷ କରିଦିଅ।
ସବୁ ତାଡ଼ି ପିଇ ଦେଇଛନ୍ତି, ସେଥିଲାଗି ଘୁମ ଚାଙ୍କରେ ଏବେ। ହଁ, ଥୋଇଥା, ଦେଖ, ଖାଇବ ଯଦି ଖାଇବ। ଏ ଚାଙ୍କରେ ଏଡ଼େ ଭାତ ନେ କରେ ଏଛି କୁରୁକୁରି ଥୋ, ଭାତ ନେ ଏଡ଼ିକି। ଶୁଭୁନି ତତେ? ଏଡ଼ିକି ମା। ଚલો, ସମସ୍ତେ ତ ଖାଇସାରିଲେଣି। ମୋର ଗୋଟେ ଭାତ, ଶାଗ, ନଳି, ଆମ୍ବ, ଏଠି ସ୍ପେଶାଲ ଟମାଟୋ ଆଉ ଆମ୍ବୁଲ ଅଣପାଳି, ବଡ଼ି ବି ଅଛି ଡବାରେ। ବଡ଼ି ବି ପକେଇଦେବି ଆଣୁଛନ୍ତି, ବଢ଼ିଆ ଲାଗିବ। ପୋଟଳ ଭଜା ଆଉ ରୁଟି ହେବ, ସାର୍ ତ ଭାତ ଖାଇବେ।
ଭଗବାନ ତ ଏମିତି କଷ୍ଟ ଦଉଛି।
ଯାହା ହଉଛି ନା ହଉଛି ମୁଁ ଜାଣିଛି ନା।
ଯିବ ସବୁ ଆଉ ଖେଳିବାକୁ ନା କି ହସ, ଖେଳିବାକୁ ଆଗ ଥାଇକି ପଳେଇବି।
କୁଆଡ଼େ ଯାଉଛୁ କୁଆଡ଼େ? ହଁ।
କି ମାନେ କସରତ କରିବା ପାଇଁ।
ତୁ ପୁରା ତାକୁ ମେଡ଼ିକାଲ ନେଇକି ଯିବୁ, ଟେଷ୍ଟ ଦେଖିବୁ, ଗୋଡ଼ ଗୁଡ଼ା କାହିଁ ଏତେ ଏତେ ବଡ଼ ହେଇକି ଫୁଲିଲାଣି ତା ଗୋଡ଼ ଗୁଡ଼ାକ। ହଁ।
ଫୁଲୁଛି।
ଗୋଡ଼ ଗୁଡ଼ାକ ଫୁଲିଲାଣି, ତାକୁ ନେଇକି ଯାଇକି ଟିକେ ଦେଖା କରିକି ଆସିବ। ତୁ କ୍ରିକେଟ ଖେଳିବାକୁ କ'ଣ ଯିବୁ? ତୋର କ୍ରିକେଟ ଖେଳଟା ଆଗ। ହଁ, ତୁ ସେ 3ଟାରୁ ବାପା ଆସିକି ହେଲୁଣି, ତୁ ଯିବୁ କ୍ରିକେଟ ଖେଳିବାକୁ?
କିଛି ଆପଣ ଖେଳିକି ଆସିବ।
ହଁ।
କି ବଡି ଟିକେ ଫିଟ୍ ରହିବ।
ଆଉ ତାକୁ ନେଇକି ଯିବୁ କି?
ହଁ, ଆସେ ଯିବା ଆଉ।
ହଁ।
ଆସେ ଯିବା।
ଆସିଲେ ଯିବୁ କେତେବେଳେ? ଉପରବେଳାକୁ?
କରିକି ଆସିବା। ମୋ ଝିଅ ଜାଣୁଛି। କାଲି ଯିବା, କାଲି ଯିବି, କାଲି ଯିବି।
ହଁ, ଆଜି ସଣ୍ଡେ ପରା।
ଆଜି ସଣ୍ଡେରେ ସମସ୍ତେ ଖାଇବେ ଚିକେନ। ସେମାନେ ଖାଇବେ ଚିକେନ। ଚିକେନ ଖାଇକି ମଜା ପାଇବେ।
ପାଣି ଦରକାର ନାହିଁ, ମୁଁ ଯାଇକି ଅଛି। ଯିବି କି ନାହିଁ? ଯିବି କି? ହଁ। ତୁ କ'ଣ କହୁଥିଲୁ?
ନା, ଯାଇଥିଲେ ଗୋଡ଼ କ'ଣ ହେଇଛି? ଗୋଡ଼ ସେ ଦରଜ କମିନି ନା?
ସେ ଗୋଟେ
ତାକୁ ଗୋଡ଼ କମିଲାଣି, ଜାଗାଟା କେତେ ଦିନ ଠିକ ନାହିଁ।
ଇଏ ଗୋଟେ ଏମିତି ଜିନିଷ, ଯୋଉଠି ମାଡ଼ ଲାଗୁଥିବ ସେଇଠି ମାର ବାର ମାର ମାର ଲାଗୁଥିବ, କ୍ରିକେଟ କୁହାଯାଏ ହେଲା। ଆଜି ମାନେ ଇଣ୍ଟରନ୍ୟାସନାଲ ପ୍ଲେ କରିନାହାନ୍ତି, ଯଦି ସେଥିରେ ବାପା ଯଦି 10 ମାସ ନ ବାଡ଼େଇଥାନ୍ତେ ନା, ଆଜି ମୁଁ ଆସି ଇଣ୍ଟରନ୍ୟାସନାଲ ପ୍ଲେ ଖେଳିଥାନ୍ତି। ହଁ, ଜାଣିଛୁ ମୋ ବୁଦ୍ଧିରେ।
କ୍ରିକେଟ ଖେଳ ସଚିନ ଇଏ ଧୋନି ସମସ୍ତେ ହଟେଇ ଦେଇଥାନ୍ତେ।
ଆରାମରେ। ହଁ ସରେ।
ଆଉ ଓଡ଼ିଶାର ଗୋଟେ ବଡ଼ ଖେଳାଳିଟା ହେଇଥାନ୍ତା।
ବର ଯେମିତି ଦେବାଶିଷ ମହାନ୍ତି ହେଇଥାନ୍ତେ ଆମ ଓଡ଼ିଶାରେ ବଲର, ସେ ବଲର ମୁଁ ବ୍ୟାଟିଂ ହେଇଥାନ୍ତି।
ତମ ପେଟ ଦେଖିକି ସମସ୍ତେ ନେଇଥାନ୍ତେ।
ଆବେ ଏଇନେ ପେଟ ବାହା ହେଇସାରିଲା ପରେ ତୋ ପାଇଁ ମୋ ପେଟଟା ବାହାରିଲା।
ମୋ ପେଟ ବାହାରିଲା, ମୁଁ କ'ଣ ଯୋଉ କହୁଥିଲି ପେଟଟା ବାହାରୁ ବୋଲିକା।
ହଁ।
ନମସ୍କାର ଖାଇଲା ବର୍ତ୍ତମାନ ଦେଖିବାର ହେଲା ଦିନର ଫୁଲ୍ ଅପଡ଼େଟ୍ ଅଛି, ଯାହାକି ଶନିବାର ସବୁ ଯାକ ଅପଡ଼େଟ୍। ସଣ୍ଡେର ଗୋଟିଏ କ୍ଲିପ୍ ପକେଇଛି, ବାକି ସଣ୍ଡେର ଆହୁରି ବହୁତ ସାରା ଭିଡ଼ିଓ ଅଛି, ଯାହାକି ମୁଁ ନେକ୍ସଟରେ ପକେଇବି। ତ ସକାଳୁ ସକାଳୁ ସଣ୍ଡେରେ ଆମର ସାରେ ଗାଳି ଖାଇଲେ, କାହିଁକି ମାନେ ଆମର ସାରେ ହସ୍ପିଟାଲ ନେଇକି ଯିବେ ବୋଲି କହୁଥିଲେ, କିନ୍ତୁ ସଣ୍ଡେ ବୋଲି ନୁହଁ, ସେ ଯିବେ ନେଇକି। ଯାହାକି ଗୋଡ଼ ତ ମୋର ବହୁତ ଇଏରେ ସବୁ ଫୁଲୁଛି। ତ ଆଗରୁ କାହିଁ ଏମିତି ହେଉନଥିଲା। କଣ୍ଡେଇ ପେଚି ବେଳକୁ ମୋର 7-8 ମାସ ବେଳକୁ ଫୁଲେ, ଆଉ 7 ମାସ 7.5 ମାସ ହେଲେ ଫୁଲେ, କିନ୍ତୁ 6 ମାସ ଷ୍ଟାର୍ଟିଂ ହେଉଛି ଗୋଡ଼ଟା ଫୁଲୁଛି। କେଉଁଥିରୁ ତ ଆମେ କହିପାରିବାନି, ସେ ଦେହ ମୁଣ୍ଡ କଥା ବି କହିହେଉନି। ବୟସ ବି ମାନେ ଆସ୍ତେ ଆସ୍ତେ, ସେତେବେଳେ ଆଉ ଟିକେ କମ୍ ବୟସ ଥିଲା, ଏବେ ତ ଆହୁରି 3-4 ବର୍ଷ ଏବେ 30 ଚାଲିଲାଣି। ତ ଏମିତି କହିପାରିବାନି କି କେଉଁ କାରଣରୁ ଫୁଲୁଛି, ଥଣ୍ଡାରୁ ବି ଫୁଲିପାରେ। କାହିଁକି ମୋର ମୁଁ ଟିକେ ଥଣ୍ଡା ଫଣ୍ଡା ବେଶୀ, ମାନେ ଥଣ୍ଡା ପାଣି ଟିକେ ବେଶୀ ୟୁଜ୍ କରୁଛି, ଆଉ ଗାଧେଇ ପଡ଼ୁଛି ଦୁଇ ଓଳି, ତ ସେଥିପାଇଁ ଟିକେ ଥଣ୍ଡାରୁ ବି ହେଇପାରେ, କହିପାରିବେନି। ଡକ୍ଟର କହିବେ ନିଶ୍ଚିତ ଭାବେ ଗଲେ ଯେ ଗୋଡ଼ଟା ପୁରା ପେଣ୍ଡୁ ଭଳିଆ ହେଇ ଫୁଲୁଛି, ଗଣ୍ଠି ଗୋଡ଼ ସବୁ। ତ ସେଥିପାଇଁ ସାର୍ ନେଇକି ଯିବେ ବୋଲି ସାର୍ କ'ଣ କରିଛନ୍ତି କି ଖେଳିବାକୁ ପଳେଇ ଯାଉଛନ୍ତି, ତ ସେଥିପାଇଁ ତାଙ୍କୁ ଗାଳି କରିକି ପାଟି କରୁଛନ୍ତି। ତ ଏମିତି ଦିନକର ଅପଡ଼େଟ୍ ଯାଇକି ଗାଁକୁ ସବୁ ଛତୁ ଆଣିଥିଲେ, ସାନ ସାର୍ ଆସିଲା ବେଳକୁ ଗାଁକୁ ଛତୁ ଆଣିଥିଲେ, ରିଙ୍କି ପଠେଇଥିଲା ତ ଯାଇକି ମୁଁ ତ ରାନ୍ଧିଥିଲି। ସାର୍ ତ ଖାଇଲେ, କହିଲେ ବହୁତ ବଢ଼ିଆ ହେଇଛି ବୋଲି। ଆଉ ମମି ବି ଅଳ୍ପ ଟିକେ ନା କ'ଣ ଚାଖିଲେ, କିନ୍ତୁ ଭଜା ଛତୁ ଖାଇଦେଲି। ଏମିତି ଦିନକର ଫୁଲ୍ ଅପଡ଼େଟ୍ ଅଛି। ସବୁବେଳେ ତ ସମାନ ଥାଏ, ଦେହ ମୁଣ୍ଡ କେତେବେଳେ କ'ଣ ହେବ ବୋଲି ଚାଲିଛି, ଏମିତି ଚାଲୁ, କେତେ ଦିନ ଚାଲିବ। ମୁଁ ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବା ଜମାରୁ। ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଯଦି ବି କାହାର ମାନେ ଏମିତି ମାନେ 3-4 ମାସ 5 ମାସକୁ ଗୋଡ଼ ଫୁଲୁଥିଲା, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ, ଯାହାକି ମୋର ତ ଅବସ୍ଥା ନା ସେଇଆ। ତ ଚାଲ ଦେଖିବା କ'ଣ ହେଉଛି।